ସଦର ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ପ୍ରତିବାଦ, ସମିତି ସଭ୍ୟ ଓ ସରପଞ୍ଚଙ୍କ ତୀବ୍ର ଅସନ୍ତୋଷ। ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଖୁବ୍ ଶୀଘ୍ର ଆସିପାରେ ଅନାସ୍ଥା ପ୍ରସ୍ତାବ। ଏନେଇ ବାଲେଶ୍ୱର ସଦର ବ୍ଲକ ସମ୍ମୁଖରେ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରି ସଦର ବ୍ଲକ ଅଞ୍ଚଳର କିଛି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ବିରୋଧ ପ୍ରଦର୍ଶନ କରିଛନ୍ତି। ସମିତି ସଭ୍ୟମାନଙ୍କ ଭୋଟରେ ନିର୍ବାଚିତ ହୋଇଥିଲେ ବ୍ଲକ ଅଧ୍ୟକ୍ଷା। ମାତ୍ର ସେମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ବ୍ଲକ ଅଧ୍ୟକ୍ଷା ଅନ୍ତରପାତର ନୀତି ଅବଲମ୍ବନ କରିବା ସହ ନିଜ ଇଚ୍ଛା ଅନୁସାରେ କାମ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଏକତ୍ରିତ ହୋଇ ଅଧ୍ୟକ୍ଷାଙ୍କ ବିରୋଧରେ ବର୍ଷିଛନ୍ତି। ଏପରିକି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ସେମାନେ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି।
ଦୀପକ କୁମାର ଜେନା ଆଉ ରାଇସୁଆଁ PS member. ଆଜି ପ୍ରୋଟେଷ୍ଟ କରୁଛୁ, ନ୍ୟାୟ ପାଇଁ ଆମେ ପ୍ରୋଟେଷ୍ଟ କରୁଛୁ ଯେ ଆମେ ଏଇ ସମିତି ବୈଠକ ଅଫିସରେ ଆମେ ଚେୟାରମ୍ୟାନକୁ ନିର୍ବାଚିତ କରିଛୁ। ଆମ ଦଳ ତରଫରୁ ଆମେ ଜିତିକି ଆସିକି ଆମେ ଚେୟାରମ୍ୟାନକୁ ଜିତେଇଥିଲୁ ଏବଂ ଚେୟାରମ୍ୟାନ ଜିତି ସାରିଲା ପରେ ତାଙ୍କର ଆଜି ଆମେ ଯାହା ଦେଖୁଛୁ, କିଛି ଦିନ ପୂର୍ବରୁ ସିଏ ବିଜେପି ଦଳର ମିଶିଗଲେ। ମିଶିଗଲା ପରେ ତାଙ୍କର ଯେଉଁ କାର୍ଯ୍ୟ ମାନେ କରୁଛନ୍ତି, ସିଏ ପୁରା ଅଲଗା ଟାଇପ୍ର। ଆମକୁ ଯେ ଆଜି ସମିତି ମିଟିଂ ଅଛି, ସମିତି ମିଟିଂରେ ଆମକୁ ଗୋଟେ ଲେଟର୍ ଦେଇନାହାନ୍ତି ଯେ ଜିପିଓ ମ୍ୟାଡ଼ାମ୍ ଗୋଟେ ଆମର ମେସେଜ୍ କରିଦେଲେ ହ୍ୱାଟ୍ସଆପ୍ରେ ଯେ ଆଜି ସମିତି ବୈଠକ ଅଛି, କିନ୍ତୁ ଆମର ଯେ ଆମର ସମ୍ମାନଟାକୁ ଆମକୁ ଦେଇନାହାନ୍ତି। ଆମକୁ ଲେଟର୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। 7 ଦିନ ପୂର୍ବରୁ ସେ ଲେଟର୍ ଦେଇନାହାନ୍ତି। ଆଉ ଗୋଟେ ବିଶେଷ ସୂତ୍ରରୁ ଜଣାପଡ଼ିବାକୁ ପାଉଛୁ ଯେ ଆମର ଯେ ପ୍ରୋଜେକ୍ଟ, ଏ ବର୍ଷର ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟକୁ ହଡ଼ପ କରିଦିଆଯିବ ଆଉ ସେ ପ୍ରୋଜେକ୍ଟ ଆମେ ଆଜି ସମିତି ବୈଠକରେ ସେଟାକୁ ଆଲୋଚନା କରି ସେଟାକୁ ବନ୍ଦ କରିଦେବେ। ତେଣୁ ସେଇ ବିଷୟରେ ଆମେ ସମସ୍ତେ ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ଜିଲ୍ଲା ପରିଷଦ ଆଉ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବସି ଆମେ ଆଲୋଚନା କରିଛୁ ଯେ ଏ ଜିନିଷକୁ ଆମେ ତା ପାଇଁ ଆମେ ସ୍ୱର ଉତ୍ତୋଳନ କରିବୁ। ଆଉ ଚେୟାରମ୍ୟାନ୍ ଆମ ଯେଭଳିଆ ମନମୁଖୀ ତାଙ୍କର ଶାସନ କରୁଛନ୍ତି, ସେ ଶାସନକୁ ଆମେ କରେଇ ଦେବୁ ନାହିଁ। ତେଣୁ ଆମେ ନିଶ୍ଚିତ ପ୍ରତିବାଦ କରିବୁ ଏବଂ ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବୁ।
ହେଉଛି ଯେହେତୁ ଆମର ସଦର ସମାଜ ସମିତିର ଚେୟାରମ୍ୟାନ୍ ଯିଏ ସୁନିତା ବେହେରା, ସେ ଆମ ବିଜୁ ଜନତା ଦଳର ଥିଲେ, ସେ ବିଜେପିର ଯାଇ ଯୋଗଦାନ କରିଛନ୍ତି। ତେଣୁ ତା ବିରୁଦ୍ଧରେ ପ୍ରୋଟେଷ୍ଟ ହେଉଛି। ତେଣୁ ସେଇ ହିସାବରେ ସମିତିର ଯେଉଁ ସରପଞ୍ଚ, ସମିତି ସଭ୍ୟମାନେ ତାଙ୍କର ବିରୋଧ ଭାଷାକୁ ପ୍ରକାଶ କରୁଛନ୍ତି। ସେମାନେ ବିରୋଧ କରୁଛନ୍ତି, ଅନାସ୍ଥା ଉଠାଇବେ ବୋଲି ଆଲୋଚନା କରୁଛନ୍ତି, ସେ ବିଷୟରେ ଜଷ୍ଟ କରୁଛନ୍ତି ଆଉ।